ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
तो उस वचन के पालन के लिए कुरुवंश की आवश्यकता होगी। कुरुवंशी ना होगा तो सेवा किसकी करोगे?
ଆରେ ଭାଇ, ଟିଭିର ଟିକେ ଭଲ୍ୟୁମଟା କମ କର ନା। ଯେତିକି ଜୋରେ ତମେ ବଜଉଛ, ଲାଗୁଛି ଟିଭିରେ ନୁହଁ, ଘରେ ମହାଭାରତ ଚାଲିଛି।
ଟିଭି ବନ୍ଦ କରିଦେବି?
ମାମା ପରା ଦେଖୁଛି।
ମାମାର ଫୋନ ଆସିଛି, ସେ ବାଲକୋନିରେ କଥା ହଉଛି।
ହଉ, ତାହେଲେ ବନ୍ଦ କରିଦେ।
ବନ୍ଦ କରିଦେଲି। ପାପା, ତମେ ମହାଭାରତ ସିରିଏଲ ଦେଖିଛ ନା?
ହଁ, ଯେବେ ଫାର୍ଷ୍ଟ ଟାଇମ୍ ଟିଭିରେ ଦେଲା, ସେତେବେଳେ ଦେଖିଥିଲି।
ପାପା, ମହାଭାରତ ସିରିଏଲରେ କୌରବ ଫ୍ୟାମିଲିରେ 100ଟା ପିଲା ଥିଲେ?
ହଁ, କୌରବ ହଉଛନ୍ତି 100 ଭାଇ।
ମହାଭାରତ କଥା କଣ ସତ? ସତରେ କଣ ଗାନ୍ଧାରୀଙ୍କ 100 ପୁଅ ଥିଲେ? ପୁଣି ସେମାନେ ଏକାଠି ରହୁଥିଲେ?
କାଇଁ, ତତେ କାଇଁ ମିଛ ଭଳିଆ ଲାଗୁଛି?
ଗୋଟେ ଘରେ 100 ପିଲା, ପୁଣି ତାଙ୍କ ପାପା ମାମା, ଏତେ ଲୋକ ଗୋଟେ ଘରେ ରହିବେ କେମିତି? ଏତେ ଲୋକଙ୍କ ପାଇଁ କଣ ରୋଷେଇ ତାଙ୍କ ମାମା କରିପାରୁଥିବେ?
ଗାନ୍ଧାରୀ ହେଉଛନ୍ତି ଜଣେ ରାଣୀ, ସେ କାଇଁ ରୋଷେଇ କରିବେ? ତାଙ୍କର ଅନେକ ରୋଷେଇ କରିବା ଲୋକ ରହିଥିବେ, ସେମାନେ କରୁଥିବେ।
ଯିଏ ବି ରୋଷେଇ କରନ୍ତୁ, ସମସ୍ତେ ତ ବସି ଗୋଟିଏ ଜାଗାରେ ଖାଉଥିବେ ନା?
ତୋର କାହିଁକି ବିଶ୍ୱାସ ହଉନି? ହଁ, ଅବଶ୍ୟ ଏମିତି ହବାଟା ସ୍ୱାଭାବିକ। ତମେ ମାନେ ତ ନ୍ୟୁକ୍ଲିୟର ଫ୍ୟାମିଲିରେ ବଢିଲ, ଜଏଣ୍ଟ ଫ୍ୟାମିଲି ତମେ ତ ଜାଣିନ।
କି ଫ୍ୟାମିଲି କହିଲ?
Joint family.
ଇଏ ପୁଣି କଣ?
ତୋ ମାମାକୁ କହି ଚା କପ୍ଟେ ଆଣ, ତତେ ମୁଁ ଭଲ କି ବୁଝେଇଦେବି ଜଏଣ୍ଟ ଫ୍ୟାମିଲି କଣ। ଯା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ହ୍ୟାଲୋ, ହଁ ଭାଇନା, ଆପଣ ଯେବେ ଭୁବନେଶ୍ୱର ଆସିବେ ମୋତେ ଟିକେ ତା ପୂର୍ବରୁ ଜଣେଇଦେଲେ ମୁଁ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେଇଯାଇଥିବି। ଆପଣ ଆରାମରେ ମିତାକୁ ନେଇ ଆସନ୍ତୁ, କିଛି ଚିନ୍ତା କରନ୍ତୁନି। କି କଥା କହୁଛନ୍ତି ଭାଇନା, ଗାଁ ଲୋକ ଗାଁ ଭାଇ ହେଇ ଯଦି ମୁଁ ଆପଣଙ୍କ କାମରେ ନ ଆସିବି ତାହେଲେ ମୁଁ କି ମଣିଷ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କେମିତି ଆମ ସୁକାନ୍ତର ସ୍ତ୍ରୀ ଭଲ ହେଇପାରିବ ସେ ଦାୟିତ୍ୱ ମୋର ହେଲା। ଆଉ କ'ଣ କହୁଥିଲେ? ଠିକ୍ ଅଛି, ତାହେଲେ ରଖୁଛି। ନମସ୍କାର ଭାଇନା।
ପାପା, ତମର ତ କେହି ଭାଇ ନାହାନ୍ତି?
ତ?
ତମେ ଏବେ କାହାକୁ ଭାଇନା ଭାଇନା ବୋଲି କହୁଥିଲ?
ଆରେ, ମୋର ଭାଇ ନଥିଲେ କ'ଣ ହେଲା, ଆମ ଗାଁରେ କିନ୍ତୁ ମୋର ଅନେକ ଭାଇନା। ସେମାନଙ୍କୁ ମୁଁ ବଡ଼ ଭାଇର ସମ୍ମାନ ଦିଏ।
ଓ, ତାହେଲେ ଏବେ ଯେ ତମକୁ ଫୋନ କରିଥିଲେ ସିଏ ଆମ ଗାଁର? କଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୁରେଶ, ସୁରେଶ ମିଶ୍ର। ତତେ ନେକ୍ସଟ ଟାଇମ୍ ଗାଁକୁ ଗଲେ ମୁଁ ତାଙ୍କ ଘରକୁ ନିଶ୍ଚୟ ନେଇକି ଯିବି। ତାଙ୍କ ଘରକୁ ଯିବା ନିହାତି ଦରକାର। ତୁ ତାଙ୍କ ଫ୍ୟାମିଲି ଦେଖିଲେ ଜାଣିପାରିବୁ ଜଏଣ୍ଟ ଫ୍ୟାମିଲି କ'ଣ। ତାଙ୍କ ଫ୍ୟାମିଲିର ମେମ୍ବର ସଂଖ୍ୟା କେତେ ଜାଣିଛୁ? 30।
30 ମେମ୍ବର୍ସ ଗୋଟିଏ ଫ୍ୟାମିଲିରେ?
ହଁ, ସମସ୍ତେ ଗୋଟିଏ ଘରେ ଗାଁରେ ରହୁଛନ୍ତି। ସକାଳ ହେଲେ ତାଙ୍କ ରୋଷେଇ ଘରେ ଆରମ୍ଭ ହେଇଯାଏ ଗୋଟେ ରକମର ଭୋଜି। 30 ଲୋକଙ୍କ ପାଇଁ ବ୍ରେକଫାଷ୍ଟ ହବ, ଲଞ୍ଚ ହବ, ଡିନର ହବ।
ଏତେ ଲୋକଙ୍କ ପାଇଁ କରୁଛି କିଏ?
କାଇଁ, ଆମ ସୁରେଶ ଭାଇନାଙ୍କ ସ୍ତ୍ରୀ ଆଉ ଭାଇନାଙ୍କର 6 ଭାଇଙ୍କର ସ୍ତ୍ରୀ ସମସ୍ତେ ମିଶି ରୋଷେଇ କରନ୍ତି। କିଏ ପରିବା କାଟିଦିଏ, କିଏ ଚାଉଳ ଧୋଇଦିଏ, କିଏ ଖାଇବାକୁ ବାଢ଼େ, କିଏ ଲୁଣ ଲଙ୍କା ଲଗେଇ ଦିଏ।
ଆଚ୍ଛା ବାପା, ତାଙ୍କ ଘରେ ଯେତେବେଳେ ଅଣ୍ଡା ରୋଷେଇ ହଉଥିବ ସେତେବେଳେ ତ ତାଙ୍କ ଘର ଲୋକଙ୍କ ପାଇଁ 60ଟା ଅଣ୍ଡା ଆସୁଥିବ। ଆଉ ଯେତେବେଳେ ଚିକେନ ହଉଥିବ ବହୁତ ସାରା ଚିକେନ ଆସୁଥିବ।
ହଁ ହଁ, ସେଇଥିପାଇଁ ପରା ତତେ କହିଲି, ସବୁଦିନ ତାଙ୍କ ଘରେ ଏକ ପ୍ରକାର ଭୋଜି ହୁଏ।
ଏତେ ଲୋକଙ୍କ ପାଇଁ ଯୋଉ ରୋଷେଇ ହୁଏ ତ ବହୁତ ପଇସା ଖର୍ଚ୍ଚ ହଉଥିବ। ସବୁ କଣ ସୁରେଶ ଅଙ୍କଲ ଦିଅନ୍ତି?
ନା, ସେମାନେ ଯେହେତୁ 7 ଭାଇ, ସମସ୍ତେ ନିଜ ନିଜର ଇନକମକୁ ନେଇ ଟଙ୍କା ଦିଅନ୍ତି। ଯିଏ ବେଶୀ ରୋଜଗାର କରେ ସେ ବେଶୀ ଦିଏ, ଆଉ ଯିଏ ଅଳ୍ପ ରୋଜଗାର କରେ ସିଏ ଅଳ୍ପ। ସେ ପରିବାରରେ ପଇସା ପତ୍ର ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ସମ୍ପର୍କ, ବେଶୀ ଇମ୍ପୋର୍ଟାଣ୍ଟ ହେଲା ସମ୍ପର୍କ। ପରସ୍ପର ଭିତରର ସ୍ନେହ, ଆଦର, ଭଲ ପାଇବା, ସମ୍ମାନ, ଯାହାକି ଆଜିକାଲି ପ୍ରାୟ ଫ୍ୟାମିଲିରେ ନାହିଁ କହିଲେ ଚଳେ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ଗଲୁ ଟିକେ ସମ୍ପର୍କ, ମାମାକୁ କହିଦେବୁ ମୋର ପ୍ୟାଣ୍ଟ ସାର୍ଟ ଗୋଟେ ପେୟାର ଆଇରନ୍ କରିଦେବ।
କହିବା ଦରକାର ନାହିଁ ପାପା, ମାମା କେତେବେଳୁ କରିସାରିଲାଣି। ପାପା, ଗୋଟେ କ୍ୱେଶ୍ଚନ୍ ମୋ ମନକୁ ଆସୁଛି। ଜଏଣ୍ଟ ଫ୍ୟାମିଲିରେ ଯେବେ ଡ୍ରେସ୍ ଆସେ, ସମସ୍ତଙ୍କ ପାଇଁ କ'ଣ ଏକାବେଳେ ଆସେ? ଏଇ ଯେମିତି ସୁରେଶ ଅଙ୍କଲଙ୍କ ଘର, ତାଙ୍କ ଘରକୁ ଯେତେବେଳେ ଡ୍ରେସ୍ ଆସୁଥିବ 30 ଜଣଙ୍କ ପାଇଁ।
ହଁ, ଏକା ବେଳେ ସମସ୍ତଙ୍କ ପାଇଁ ଆସେ। ଆଗରୁ ଯେତେବେଳେ ପିଲାମାନଙ୍କ ପାଇଁ ଡ୍ରେସ୍ ଆସୁଥିଲା, ଗୋଟାଏ ରଙ୍ଗର କପଡ଼ା ଥାନ ଆସୁଥିଲା। ସବୁ ପିଲାମାନେ ଟେଲର ପାଖରେ ମାପ ଦେଇ ଡ୍ରେସ୍ ତିଆରି କରୁଥିଲେ ଆଉ ପିନ୍ଧୁଥିଲେ। ଆମେ ସେଇ ପିଲାବେଳେ ସୁରେଶ ଭାଇନାଙ୍କ ଭାଇମାନଙ୍କୁ ୟୁନିଫର୍ମ ୟୁନିଫର୍ମ ବୋଲି କହିକି ଚିଡ଼ଉଥିଲୁ।
ଏମିତି କାଇଁ କହୁଥିଲ?
କାରଣ ସମସ୍ତଙ୍କର ଗୋଟିଏ ପ୍ରକାରର ପୋଷାକ ଥିଲା, ସମସ୍ତେ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। ଯେମିତି ତମ ସ୍କୁଲରେ ସବୁ ପିଲାମାନେ ଗୋଟିଏ ରଙ୍ଗର ପୋଷାକ ପିନ୍ଧନ୍ତି। ଏବେ କିନ୍ତୁ ଆଉ ଅବଶ୍ୟ ଏମିତି ହଉନି। ସମସ୍ତଙ୍କ ମାପ ଅନୁସାରେ କାହାକୁ କୋଉଟା ଭଲ ଲାଗିବ ବାଛି ବୁଛିକି ନେଇ ଆସୁଛନ୍ତି।
ପାପା, ତମଠୁ ତାଙ୍କ ଜଏଣ୍ଟ ଫ୍ୟାମିଲି ବିଷୟରେ ଶୁଣି ମତେ ତାଙ୍କ ଘରକୁ ଯିବାକୁ ଇଚ୍ଛା ହଉଛି।
ହଁ, ନେକ୍ସଟ ଟାଇମ୍ ଗଲେ ତୁ ଯିବୁ, ନିଶ୍ଚୟ ଯିବୁ। ତାଙ୍କ ଫ୍ୟାମିଲି ହେଉଛି ଗୋଟେ ଦେଖିଲା ଭଳିଆ ଫ୍ୟାମିଲି। ଆଜିକାଲିକା ଯୁଗରେ କାଁ ଭାଁ ଏମିତି ଜଏଣ୍ଟ ଫ୍ୟାମିଲି କୋଉଠି ଦେଖିବାକୁ ମିଳିବ।
ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ ଘରକୁ ଯାହା ଆସିବ ସମସ୍ତେ ତ ମିଶିକି ସେୟାର କରୁଥିବେ?
ଏକଦମ ଠିକ କଥା କହିଛୁ। ଜଏଣ୍ଟ ଫ୍ୟାମିଲିରେ ସୁଖକୁ ଯେମିତି ସମସ୍ତେ ମିଶିକି ସେୟାର କରନ୍ତି, ଦୁଃଖକୁ ବି ସେମିତି ସମସ୍ତେ ମିଶି ସେୟାର କରନ୍ତି। ସୁରେଶ ଭାଇନା ଯୋଉ ମୋ ପାଖକୁ ଫୋନ୍ କରିନଥିଲେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେବାକୁ, ତାଙ୍କ ସାନ ଭାଇ ସ୍ତ୍ରୀ ମିତାର ଦେହ ଖରାପ ହେଇଛି। ମିତା ପାଇଁ କେବଳ ତା ହଜବେଣ୍ଡ ସୁକାନ୍ତ ଚିନ୍ତିତ ନୁହେଁ, ସେ ପରିବାରର 30 ଲୋକ ଚିନ୍ତା କରୁଛନ୍ତି। ଏଇ ହେଲା ଜଏଣ୍ଟ ଫ୍ୟାମିଲିର ବ୍ୟୁଟି। ସୁଖ ଦୁଃଖ, ହାନି ଲାଭ, ବିପଦ ଆପଦ ସମସ୍ତେ ଏକ ହିଁ ସାମ୍ନା କରନ୍ତି। ଏ ଫ୍ୟାମିଲିର ଇଣ୍ଟିଗ୍ରିଟି ଦେଖି ଶତ୍ରୁ ବି ଭୟ କରେ ପାଖ ମାଡ଼ିବାକୁ। ବୁଝିଲୁ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ଆମର ଏଇଟା ଜଏଣ୍ଟ ଫ୍ୟାମିଲି?
ନା, ଆମ ଫ୍ୟାମିଲିକୁ ଜଏଣ୍ଟ ଫ୍ୟାମିଲି କୁହାଯିବନି। ଆମ ଫ୍ୟାମିଲି ହେଲା ନ୍ୟୁକ୍ଲିୟର ଫ୍ୟାମିଲି, ଓଡ଼ିଆରେ ଏକକ ପରିବାର।
What's that? ତମେ ପରା କହିଲ ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କର ଏକା ଭଳି ଡ୍ରେସ୍ ହୁଏ, ଏକାଠି ବସି ସମସ୍ତେ ଖାଆନ୍ତି, ସୁଖ ଦୁଃଖକୁ ସମସ୍ତେ ସେୟାର କରନ୍ତି। ଆମର ବି ତ ସେୟା ହଉଛି।
ନା, ତଥାପି ତ ବୁଝିବା ସ୍ପଷ୍ଟ ହେଲାନି। ଶୁଣ, ଗୋଟେ ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରରେ ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ମଝିଆ ଦାଦା, ମଝିଆ ବୋଉ, ଜେଜେ, ଜେଜେମା ଏମିତି ସମସ୍ତେ ଏକାଠି ଗୋଟିଏ ଜାଗାରେ ରୁହନ୍ତି। କିନ୍ତୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ବା ଏକକ ପରିବାରରେ ସ୍ୱାମୀ, ସ୍ତ୍ରୀ ବା ତାଙ୍କ ପୁଅ ଝିଅ କେବଳ ରୁହନ୍ତି, ଯେମିତି ଆମେ ରହୁଛେ।
ଖାଲି ଆମେ ନୁହେଁ ପାପା, ଆମ ପରି ତ ମ୍ୟାକ୍ସିମମ୍ ଫ୍ୟାମିଲି ଏମିତି। ଆମ ଆପାର୍ଟମେଣ୍ଟରେ ସବୁ ଫ୍ୟାମିଲି ତାହେଲେ ନ୍ୟୁକ୍ଲିୟର ଫ୍ୟାମିଲି।
ଖାଲି ଆମ ଆପାର୍ଟମେଣ୍ଟ ନୁହେଁ, ଗାଁ କ'ଣ, ସହର କ'ଣ, ରାଜ୍ୟ, ଦେଶ ସବୁଠି ଏବେ ଏଇ ନ୍ୟୁକ୍ଲିୟର ଫ୍ୟାମିଲି।
ପାପା, ତମେ ଜଏଣ୍ଟ ଫ୍ୟାମିଲିରେ ରହିଲନି, ବହୁତ ମଜା ଆସିଥାନ୍ତା।
ହେରେ, କି ଅଦ୍ଭୁତ ପିଲା! ମୁଁ କେମିତି ଜଏଣ୍ଟ ଫ୍ୟାମିଲିରେ ରହିଥାନ୍ତି? ତୋ ଜେଜେଙ୍କର ମୁଁ ତ ଗୋଟିଏ ପୁଅ, ତେଣୁ ମୋର ନ୍ୟୁକ୍ଲିୟର ଫ୍ୟାମିଲି ହେଲା। ଯଦି ତୋ ଜେଜେଙ୍କର 5-6 ପୁଅ ହେଇଥାନ୍ତେ ଆଉ ଆମେ ସମସ୍ତେ ଏକାଠି ରହିଥାନ୍ତୁ, ତାହେଲେ ଆମ ଫ୍ୟାମିଲିକୁ ବି ଜଏଣ୍ଟ ଫ୍ୟାମିଲି ବୋଲି କୁହାଯାଉଥାନ୍ତା।
ମୋର ଗୋଟେ ସାଙ୍ଗର ପାପାଙ୍କର 4 ଭାଇ, ହେଲେ ସେମାନେ ଏକାଠି ରୁହନ୍ତିନି, ଅଲଗା ଅଲଗା ଜାଗାରେ ରୁହନ୍ତି। ମୋ ସାଙ୍ଗ କହୁଥିଲା କୁଆଡ଼େ ତା କାକା ମାନଙ୍କର ତା ଫ୍ୟାମିଲି ସହିତ କଥାବାର୍ତ୍ତା ନାହିଁ। ଏମିତି କାହିଁ ବାପା?
ସ୍ୱାର୍ଥ। ମଣିଷ ମନ ଭିତରେ ଏବେ ସ୍ୱାର୍ଥର ମାତ୍ରା ବଢ଼ି ଚାଲିଛି। ସବୁଠି ମଣିଷ କେବଳ ନିଜ ସ୍ୱାର୍ଥକୁ ଦେଖୁଛି। ଭାବୁଛି ମୁଁ କାହିଁକି ଜଏଣ୍ଟ ଫ୍ୟାମିଲିରେ ରହିବି, ଏଥିରେ ମୋ ସ୍ୱାର୍ଥ କ'ଣ, ମୋ ଲାଭ କ'ଣ? ପରିବାରରେ ସମସ୍ତଙ୍କ ପାଇଁ ମୁଁ କାହିଁକି ଅଯଥାରେ ଟଙ୍କା ଖର୍ଚ୍ଚ କରିବି? ସେଇ ଟଙ୍କା ମୋ ପାଇଁ, ମୋ ପିଲାଙ୍କ ପାଇଁ, ମୋ ସ୍ତ୍ରୀ ପାଇଁ ଖର୍ଚ୍ଚ କଲେ ଲାଭ ଅଛି।
ଓଡ଼ିଶାର।
ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
କିରେ, ରାତି 11ଟା ହେଲାଣି, ଚାଲୁନୁ ଶୋଇବୁ। ଖାଇସାରି କ'ଣ ଲେଖୁଛୁ?
ଗୋଟେ ପେଣ୍ଟିଂ କରୁଛି, ସରି ଆସିଲାଣି, ଆଉ ଟିକେ ବାକି ଅଛି।
ଦେଖି, କି ପେଣ୍ଟିଂଟା କରୁଛୁ?
ଗୋଟେ ମିନିଟ୍, ଟିକେ ଏଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖେଇବି। ଠିଆ ହେଲ କାହିଁକି? ବସୁନ।
ହଉ, ତୁ କରୁଥା, ସରିଗଲେ ମତେ ଡାକିବୁ।
ସରିଗଲା ପାପା, ଦେଖ।
କ'ଣ କିରେ କରୁଛୁ? କ'ଣ ଗୋଟେ ମନ୍ଦିର କରିଛୁ? ମନ୍ଦିରରେ ପୁଣି ଦିଟା ସିଂହାସନ। ହେଁ, ଦିଟା ଯାକ ତଳକୁ ତଳ ପାହାଚ ଭଳିଆ ହେଇଛି। କିରେ, କ'ଣ ଉପର ସିଂହାସନରେ ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନ ବସେଇ ଜଣେ ପୁରୁଷ ଆଉ ସ୍ତ୍ରୀଙ୍କୁ ବସେଇଛୁ? ଏମାନେ କିଏ?
ତମେ ଆଉ ମାମା। ଆଉ ଏ ମନ୍ଦିର ହେଲା ଆମ ଘର, ଆମ ଫ୍ୟାମିଲି।
ଆଚ୍ଛା, ଗୁଡ୍। ଆଉ ତା ତଳକୁ ଯୋଉ ସିଂହାସନଟା ଅଛି, ସେଥିରେ ବି ଦି ଜଣ ପୁରୁଷ ସ୍ତ୍ରୀ ଅଛନ୍ତି, ସେମାନେ କିଏ?
ମୁଁ ଆଉ ମୋ ୱାଇଫ।
ଆଚ୍ଛା, ତୋ ୱାଇଫ। ବେହିଆ କୋଉଠି ଥିଲା। ଆଉ ତୁ ଆଉ ତୋ ୱାଇଫ ବସିଥିବା ଯୋଉ ସିଂହାସନ, ତା ତଳେ ପୁଣି ଛୋଟିଆ ପାଞ୍ଚଟା ପାଞ୍ଚଟା କ'ଣ ପିଣ୍ଡି କରିଛୁ, ସେଠି ପୁଣି କିଏ ବସିବ?
ମୋର ପାଞ୍ଚଟା ପୁଅ ଝିଅ ଆଉ ତାଙ୍କର ହଜବେଣ୍ଡ କି ୱାଇଫ।
What? ତା ମାନେ ଏବେଠୁ ତୁ ପାଞ୍ଚଟା ପୁଅ ଝିଅର ବାପ ହବୁ ବୋଲି ଚିନ୍ତା କରୁଛୁ? ବଦମାସ।
ଏମିତି କାହିଁ ଚିନ୍ତା କଲି କହିଲ?
କେଜାଣି, ତୁ ଜାଣିଥିବୁ କାହିଁକି ଚିନ୍ତା କଲୁ।
ଜାଣିପାରୁନ କାହିଁକି ଏମିତି ଚିନ୍ତା କଲି? ମୁଁ ଚାହୁଁଛି ଆମର ଫ୍ୟାମିଲି ହଉ ଜଏଣ୍ଟ ଫ୍ୟାମିଲି, ଆଉ ଆମେ ସମସ୍ତେ ମିଶି ଏକାଠି ରହିବା। ଆଚ୍ଛା ପାପା, ମୋର 5 ଜଣ ପୁଅ ଝିଅ, ତାଙ୍କର ବି ପୁଅ ଝିଅ ହେବେ, ତାହେଲେ ଟୋଟାଲ କେତେ ହେବେ କହିଲ ବାପା?
ତୁ ନିଜେ ହିସାବ କରୁଥା। ଶୁଣ, ରାତିରେ ଶୋଇଲା ପୂର୍ବରୁ ଆଙ୍ଗୁଠିରେ ଗୋଟି ଗୋଟି କରି ଗଣି ତୋ ଫ୍ୟାମିଲିରେ ଟୋଟାଲ କେତେ ମେମ୍ବର ହେଲେ ହିସାବ କରିକି ମତେ ଜଣେଇବୁ। ଦେଖିବା ଆଗ ହିସାବ ସରୁଛି ନା ତା ପୂର୍ବରୁ ତୋ ଦୁଷ୍ଟ ଆଖିକୁ ନିଦ ଆସୁଛି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।